ଆଜି ହିରୋସୀମା ଦିବସ। ବିଶ୍ୱରେ ଯୁଦ୍ଧ ବନ୍ଦ ସହିତ ଶାନ୍ତି ସ୍ଥାପନ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ହିରୋସୀମା ଦିବସ ପାଳନ କରାଯାଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବାସିନ୍ଦା ମହମ୍ମଦ କ୍ରିଷ୍ଣା ଅଟୋରେ ଭାରତର ବିଭିନ୍ନ ରାଜ୍ୟକୁ ଗସ୍ତ କରି ଲୋକଙ୍କୁ ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି। ଯୁଦ୍ଧ ନୁହେଁ, ସାରା ବିଶ୍ୱବାସୀ ଗୋଟିଏ ପରିବାର ଭଳି ଚଳିବାକୁ ସେ ତାଙ୍କ ଯାତ୍ରାରେ ବାର୍ତ୍ତା ଦେଉଛନ୍ତି। ଧର୍ମ ନାଁରେ ଯେଭଳି ନିରୀହ ଲୋକମାନଙ୍କୁ ହତ୍ୟା କରାଯାଉଛି, ତାହା ବନ୍ଦ ହେବା ଉଚିତ ବୋଲି ମହମ୍ମଦ କ୍ରିଷ୍ଣା ବାର୍ତ୍ତା ବାଣ୍ଟିଛନ୍ତି। ଆଜି ସେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ବଡ଼ଦାଣ୍ଡରେ ଶାନ୍ତି ଏବଂ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ତେବେ ମହମ୍ମଦ କ୍ରିଷ୍ଣାଙ୍କ ଆଗାମୀ ଲକ୍ଷ୍ୟ କ'ଣ ରହିଛି, ସେ ନେଇ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ମୁଁ ବସିଥିବା ଏଇ ଅଟୋ ଅନେକ ଗୁରୁତ୍ୱ ବହନ କରେ। କେବଳ ଏ ଅଟୋ ନୁହଁ, ଏଇ ଅଟୋକୁ ଯିଏ ଚଳାଉଛନ୍ତି ତାଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ସାରା ବିଶ୍ୱ ଏବେ ଅଶାନ୍ତିରେ ଗତି କରୁଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି, ଯେଉଁଠି ଖାଦ୍ୟ ଦେବା କଥା ସେଠି ବୋମା ପକାଯାଉଛି। ତେବେ ଆଲୋଚନା କରିବା ଏ ଅଟୋ ଚାଳକ କିଏ, କ'ଣ ଏ ବାର୍ତ୍ତା ନେଇ ଆସିଛନ୍ତି ଏବଂ ଆମ ସହିତ ସେ ସିଧାସଳଖ ଯୋଡ଼ି ହେଇଛନ୍ତି। ଭାଇ, ଟିକେ ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ହେଉଛି ମହମ୍ମଦ କ୍ରିଷ୍ଣା।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଚେନ୍ନାଇରୁ।
ଆଚ୍ଛା, ଏଇ ଯେଉଁ ଅଟୋ, ତା ସହିତ ଆପଣ ହେଲେ ଅଟୋ ଚାଳକ, କିନ୍ତୁ କ'ଣ ବାର୍ତ୍ତା ଦେଉଛି ଅଟୋ ଏବଂ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମାନେ ଦୁନିଆରେ ଶାନ୍ତି କେମିତି ଫେରି ଆସୁ, ଯେ ଗୋଟେ ଦେଶ ଆଉ ଗୋଟେ ଦେଶକୁ ଯେ ବମ୍ ପକାଉଛନ୍ତି, ମୋର କହିବା କଥା ବମ୍ ନ ପକେଇକି ଖାଦ୍ୟ ପକାଅ। ନିରୀହ ଲୋକକୁ କ'ଣ ପାଇଁ ମରା ହେଉଛି? ଆଉ ଗୋଟେ ଭାଇଚାରା ମେସେଜ ବି ଅଛି, ଗାଡ଼ି ପଛରେ ଲେଖା ହେଇଛି କି ଧର୍ମ ନାଁରେ କାହାକୁ ଜୀବନରୁ ମାରନି। ଆମ ଦେଶରେ ପ୍ରତିଦିନ ମର୍ଡ଼ର ହେଉଛି, ମାନେ ଧର୍ମ ନାଁରେ। ଆଉ କାହାରି ବି ପୁଅ ହଉ, ମୋର କହିବା କଥା, ମାନେ ଗୋଟେ ପିଲାକୁ ଜନ୍ମ ମା ବାପା କେତେ କଷ୍ଟ କରି ପିଲା ବଡ଼ କରୁଛନ୍ତି। ଆମେ ଗୋଟେ ପିଲାକୁ ଯେ ଜୀବନରୁ ମାରିଦେଉଛୁ, ଆମେ ଭାବୁଛୁ ପୁଣ୍ୟ କରୁଛୁ, ତା ଫଳ କର୍ମ ଭୋଗିବାକୁ ପଡ଼ିବ। ମୋର ସେଇ ରିକ୍ୱେଷ୍ଟ ଅଛି ଯେ କଟ୍ଟରତା ଯେ ଲୋକ ଅଛନ୍ତି, ସବୁ ଧର୍ମର ଅଛନ୍ତି, ଆଉ ମୋର ଏଇ ଛୋଟ ମେସେଜ କି ଧର୍ମ ନାଁରେ କାହାକୁ ଜୀବନରୁ ମାରନି, କାହାକୁ ଦୁଃଖ ଦିଅନି କାହାରି ବାପା ମାଆଙ୍କୁ।
ଆପଣ ଏଇ ଯେଉଁ ସଚେତନତା ବାର୍ତ୍ତା କେବେଠାରୁ ଆରମ୍ଭ କଲେଣି, କୋଉଠୁ ଆରମ୍ଭ କରିଛନ୍ତି?
ହଁ, ମୁଁ ଚେନ୍ନାଇରେ, ଆକ୍ଚୁଆଲି ଆମ ଘର ହେଉଛି ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଉ ମୁଁ ଚେନ୍ନାଇରେ ଆଜକୁ 13 ବର୍ଷ ହେଲା ରହୁଛି। ଆଉ ଜୁନ୍ 2 ତାରିଖ ମୁଁ ଷ୍ଟାର୍ଟ କରିଥିଲି ଚେନ୍ନାଇରୁ, ଏବେ କାଶ୍ମୀରରୁ ହେଇକି ରିଟର୍ଣ୍ଣ ହେଉଛି।
ଆଚ୍ଛା, ଏବେ କୁଆଡ଼େ କୁଆଡ଼େ ସବୁ ଯିବେ ସବୁ ଜାଗାରେ?
ହଁ, ମୁଁ ସବୁ ଜାଗାରେ ଏଇ ମାନେ ଏବେ ଯେମିତି କାଶ୍ମୀର ହରିୟାଣା ସିଏମ୍କୁ ବି ଦେଖା କଲି, କାଶ୍ମୀର ସିଏମ୍କୁ ଦେଖା କଲି। ମୋର ଗୋଟେ ଲକ୍ଷ୍ୟ ରଖିଛି ୟୁଏନ୍ରେ ସ୍ପିଚ୍ ଦେବାର,
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେ କାଲିଫର୍ଣ୍ଣିଆରେ ଯେଉଁ ଅଛି ଆମେରିକାରେ ୟୁନାଇଟେଡ୍ ନେସନ୍, ଯେ ମାନେ ୱାର୍ଲଡର ସୁପ୍ରିମକୋର୍ଟ ଯେମିତି ମାନେ କୁହନ୍ତୁ, ଆଉ ସେଇଟାର ଗୋଟେ ମୋର ସ୍ୱପ୍ନ ଅଛି ସ୍ପିଚ୍ ଦେବାର। ଆଉ ବିଦେଶ ମନ୍ତ୍ରୀକୁ ଦିଲ୍ଲୀରେ ମୁଁ ବହୁତ ଚେଷ୍ଟା କଲି, 2 ଦିନ ଦିଲ୍ଲୀରେ ରହିଲି, ତାଙ୍କ ଘରକୁ ଗଲି, ଘରେ କହିଲେ ସେ ଏତେ ବଡ଼ ମନ୍ତ୍ରୀ ଅଛନ୍ତି, ଘରେ ଦେଖା କରିବେନି, ତାଙ୍କ ଅଫିସ୍ ଯାଅ। ଅଫିସ୍ ଗଲି, ଅଫିସ୍ ଗଲା ପରେ କହିଲେ, ଅଫିସରେ ଲୋକ କହିଲେ ମେଲ୍ ID ଦେଲେ, କହିଲେ ମେଲ୍ କର, ମେଲ୍ ରିପ୍ଲାଏ ଆସିବ। ମାସେ 2 ମାସ ହେଇଗଲା, ମେଲ୍ର ରିପ୍ଲାଏ ଆସୁନି। ଆଉ ସମସ୍ତ ଆଉ ବିଜେପି MP Manoj Tiwari, ତାଙ୍କୁ ବି ଦେଖା କଲି, ସେ ବି କହିଲେ ଲେଟର୍ ଦିଅ। ସମସ୍ତେ ଲେଟର୍ ମାଗୁଛନ୍ତି, ନେଇକି ରଖିଦେଉଛନ୍ତି, କିନ୍ତୁ ରେସ୍ପନ୍ସ କିଛି ଆସୁନି। ଆଉ ଏଇଥିପାଇଁ ମୁଁ ତାପରେ ଚେଷ୍ଟା କରିବି ହାଇଦ୍ରାବାଦରେ ମହମ୍ମଦ ସିରାଜକୁ, ତାପରେ ଆକ୍ଚୁଆଲି ଇଣ୍ଡିଆ ଟିମ୍ ମ୍ୟାଚ୍ରେ ମୁଁ ଚାହୁଁଛି ଏ ମେସେଜଟାକୁ ଦେବା ପାଇଁ, ମାନେ ୱାର୍ଲଡକୁ। ତ ପ୍ଲାନ୍ କରିଛି କି ମହମ୍ମଦ ସିରାଜ ଯେ କ୍ରିକେଟର ଅଛନ୍ତି, ସେ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ମୋତେ ସ୍ପନ୍ସର କର, କି ସେ ସ୍ପନ୍ସର କରିନେ ମାନେ ମ୍ୟାଚ୍ ମାଧ୍ୟମରେ ଦୁନିଆକୁ ଶାନ୍ତିର ବାର୍ତ୍ତା ମୁଁ ଦେଇପାରେ। ଆଉ ସେ ଏବେ ଆକ୍ଚୁଆଲି ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍ ଅଛି 15 ତାରିଖ, ସେ ପଳେଇଛନ୍ତି। ଆଉ ହାଇଦ୍ରାବାଦ ଯିବି, ତାଙ୍କ ବଡ଼ ଭାଇ ସାଙ୍ଗରେ ଦେଖା କରିବି। ଆଉ ସେ ପୁଣି ଆସିନେ ସେ ପୁଣି କେମିତି ଆପଏଣ୍ଟମେଣ୍ଟ ତାଙ୍କ ସାଙ୍ଗରେ ଯୋଗାଯୋଗ ହେବ, ପୁଣି ଟାର୍ଗେଟ୍ ରଖିଛି।
ଭାଇ, ଏଇ ଯେଉଁ ଆପଣଙ୍କର ନାଁ, ଏ ନାଁ ପଛର ରହସ୍ୟ କ'ଣ ରହିଛି?
ମୁଁ ମୁସଲିମ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ବାପା ସଉକରେ କ୍ରିଷ୍ଣା ରଖିଛନ୍ତି। ଆଉ ମୁଁ ସବୁ ଧର୍ମ ସବୁ ଭାଇ ମୋତେ ଭଲ ଲାଗେ। ମୁଁ ଜାଣିଛି ଏଠି ଜଗନ୍ନାଥ, ଏଠି ମୁସଲିମ ଆଲାଉଡ଼ ନାହିଁ। ଆଉ ବାହାରେ ଦେଖିକି ଏ ଜାଗାକୁ ଆସିନେ ମୁଁ ସବୁବେଳେ ଭୁବନେଶ୍ୱର ଏୟାରପୋର୍ଟ ଆକ୍ଚୁଆଲି ଟ୍ୟାକ୍ସି ଚଲାଉଥିଲି। ମୁଁ ପୁରୀ ଦିନକୁ 4 ଥର 5 ଥର ମୁଁ ଆସେ, ମାନେ ଟୁରିଷ୍ଟ ଲୋକକୁ ନେଇକି। ଆଉ ଏଠି ଆସିନେ ମୋତେ ଖୁସି ଲାଗେ, ଭାରି ଭଲ ଲାଗେ ମୋତେ।
ଆପଣ କେମିତି ପୁଣି ଜୀବନ ଜୀବିକା ନିର୍ବାହ କରୁଛନ୍ତି?
ମୁଁ ମୋ ଲାଇଫ୍ରେ ମୁଁ ଛୁଆଟାବେଳୁ ମୋର ସୋସିଆଲ ସମାଜ ସେବା କରିପ୍ରତି ଆଗ୍ରହୀ। ଆଉ ମୁଁ ଯେତିକି କମାଏ ମୁଁ 15% ରଖିଦିଏ ଅଲଗା, ସମାଜ ସେବାରେ ଲଗେଇବି। ଆଉ ମୋ ଗାଡ଼ି କେବେ ବସେନି ଚେନ୍ନାଇରେ, ମୋ ଗାଡ଼ି ଏତେ ରନିଂ ହେଉଛି କି ମୁଁ ଖାଇବାକୁ ଟାଇମ୍ ମିଳୁନି। ହଁ, ଭଗବାନ ଦେଉଛନ୍ତି।
ଏବେ ଆପଣ ଶୁଣୁଥିଲେ ଯେ ଇଏ ଗୋଟେ ନିଆରା ବାର୍ତ୍ତା। ଯେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ନିରୀହ ଲୋକମାନେ ମଧ୍ୟ ଜୀବନ ହାରୁଛନ୍ତି, ତାରି ଭିତରେ ଇଏ ଗୋଟେ ସଚେତନତା ବାର୍ତ୍ତା ଦିଆଯାଉଛି। ମୁସଲିମ ହେଲେ ମଧ୍ୟ ତାଙ୍କ ମନରେ ସେ ଭଲ ପାଇବା ରହିଛି, ଦେଶପ୍ରେମ ରହିଛି। ସିଏ ମଧ୍ୟ ଚାହୁଁଛନ୍ତି ଯେ ଖାଦ୍ୟ ପୁଡ଼ିଆ ବାଣ୍ଟ ପଛେ, କିନ୍ତୁ ନିରୀହ ଲୋକଙ୍କୁ ବୋମା ପକେଇ ତାଙ୍କ ଜୀବନ ନିଅ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।